ଛାତ୍ର ମାତିବେ, ଏ ସରକାରଙ୍କୁ ଗାଦିରୁ ହଟେଇ ଦେବେ। ଏ ଲଢେଇ କେବଳ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳର ନୁହେଁ, ସେଇ ପ୍ରତ୍ୟେକ ଆଶାୟୀଙ୍କର ଯୋଉମାନେ ମାସ ମାସ ବର୍ଷ ବର୍ଷ ଧରି ଘର ଛାଡି ଏଠି ପାଠ ପଢୁଛନ୍ତି।
ଇଏ ସୁନାମୀର ଆରମ୍ଭ, ଇଏ ସୁନାମୀର ଆରମ୍ଭ। ଦମ ଅଛି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଦମ ଅଛି ତ ଏ ସୁନାମୀକୁ ଅଟକେଇକି ଦେଖାଅ।
ପଲିଟିକ୍ସ ଦେଖୁନାହାନ୍ତି। ଯଦି ଯୁବ ତାତିବେ, ଛାତ୍ର ମାତିବେ, ଏ ସରକାରକୁ ଗାଦିରୁ ହଟେଇ ଦେବେ। ଆଗାମୀ ସମୟରେ ମୋ ସହିତ ଡାଲି ଭାଇ ଅଛନ୍ତି, ଜେନଜିକୁ ପ୍ରମୋଟ କରିଛନ୍ତି। ଯଦି ଜେନଜି ତାତିବେ, ଏ ସରକାର ଗାଦି ଛାଡିବ। ଯୁବ ସଭାପତି ଯେମିତି କହିଲେ, ଏ ଲଢେଇ କେବଳ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳର ନୁହେଁ, ସେଇ ପ୍ରତ୍ୟେକ ଆଶାୟୀଙ୍କର ଯୋଉମାନେ ମାସ ମାସ ବର୍ଷ ବର୍ଷ ଧରି ଘର ଛାଡି ଏଠି ପାଠ ପଢୁଛନ୍ତି। ଆଜି ସରକାରଙ୍କର ଭୁଲ ପାଇଁ, ସରକାରଙ୍କ ଲାଞ୍ଚଖିଆ ଗୁଣ ପାଇଁ, ମୋହନ ମାଝୀଙ୍କର ପାଳିତ ପୁତ୍ର ଦଲାଲ ମାନଙ୍କ ପାଇଁ ଆଜି 114 ଜଣ ପିଲା ଯାଇକି ଜେଲରେ। ଯଦି ଯିଏ ଲାଞ୍ଚ ଦେଲା ଜେଲରେ, ତାହେଲେ ଯିଏ ଲାଞ୍ଚ ନବ ସେ କାହିଁ ବାହାରେ ବିଜେପି ନେତାଙ୍କର ଗାଡିରେ ବୁଲିବ? ଏ ଜବାବ ଆମେ ସରକାରଙ୍କୁ ମାଗିବୁ। ଏ ଲଢେଇ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ଏ ଆଶାୟୀ ମାନଙ୍କୁ, ଯୁବ ଛାତ୍ର ମାନଙ୍କୁ, ଓଡିଶାର ଭବିଷ୍ୟତ ମାନଙ୍କୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଇଛି। ଅନୁରୋଧ କରିବି, ମୋ ସହିତ ଯୁବ ନେତା ଡାନି ଘଡେଇ ମହୋଦୟ ଅଛନ୍ତି, ସେ ତାଙ୍କର ଅଭିଭାଷଣ ରଖିବେ।
ଥିବା ସମସ୍ତ ଗଣ ଅନୁକୋଣରୁ ଆସିଥିବା ଛାତ୍ର ନେତା, ଯୁବକ ନେତା ଆଜି ଏକତ୍ରିତ ହେଇଛନ୍ତି। ଆଜି ଗୋଟିଏ ଐତିହାସିକ ଦିନ ଆଜି ଆମ ସମସ୍ତଙ୍କ ପାଇଁ। ଉପସ୍ଥିତ ଏଇଠି ରହିଛନ୍ତି ରାଜ୍ୟର ଯୁବ ସଭାପତି ଏବଂ ଛାତ୍ର ସଭାପତି ଉପସ୍ଥିତ ରହିଛନ୍ତି। ତାଙ୍କୁ ଟିକେ କରତାଳି ଦେବା, ଧନ୍ୟବାଦ ଜଣେଇବା। ବନ୍ଧୁଗଣ, ଗୋଟିଏ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଜି ରାଜ୍ୟବାସୀ, ରାଜ୍ୟର ଛାତ୍ର ସମାଜ, ଯୁବକ ସମାଜ କିଭଳି ଭାବରେ ସୁରକ୍ଷିତ ରହିପାରିବ, ତାଙ୍କର ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିପାରିବ, ସେ ଦିଗରେ ଆଜି ତାଙ୍କ ଡାକରାରେ ଆଜି ଏକତ୍ରିତ ଆମେ ହେଇଛନ୍ତି। ବନ୍ଧୁଗଣ, ଆଜି ଏ ରାଜ୍ୟ ଦେଖିଛି, ବାତ୍ୟା ଦେଖିଛି, ମହାବାତ୍ୟା ଦେଖିଛି, ଏ ଘୂର୍ଣ୍ଣି ବାତ୍ୟା ଦେଖିଛି। ବନ୍ଧୁଗଣ, ଇଏ ସୁନାମୀର ଆରମ୍ଭ, ଇଏ ସୁନାମୀର ଆରମ୍ଭ। ଦମ ଅଛି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଦମ ଅଛି ତ ଏ ସୁନାମୀକୁ ଅଟକେଇକି ଦେଖାଅ। ଆଗାମୀ ଦିନରେ ରାଜ୍ୟରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରରେ ଇଏ ବିରୋଧ ଆୱାଜ ଆପଣମାନେ ଦେଖିବାକୁ ପାଇବେ। ଛାତ୍ର ଯୁବକ ଆପଣଙ୍କୁ ରାଜରାସ୍ତାରେ ଚଲେଇ ଦେବେ ନାହିଁ, ରାଜରାସ୍ତାରେ ଚଲେଇ ଦେବେ ନାହିଁ। ଯଦି ଗୋଟିଏ ଯୁବକ ଛାତ୍ରର ଭବିଷ୍ୟତକୁ ଅନ୍ଧାର କରିଛନ୍ତି, ଆପଣଙ୍କର ଭାରତୀୟ ଜନତା ପାର୍ଟି ଅଫିସରେ ବି ମଧ୍ୟ ଆଲୁଅ ଜଳିବ ନାହିଁ, ଆପଣଙ୍କ ସେକ୍ରେଟାରିଏଟରେ ବି ମଧ୍ୟ ଅନ୍ଧକାର ରହିବ। ରାଜ୍ୟର ଯୁବକ ଛାତ୍ରତାକୁ ଅନ୍ଧକାର କରେଇବେ ଆପଣମାନଙ୍କୁ। ବନ୍ଧୁଗଣ, ଯଦି ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧକାର କରିଛନ୍ତି, ଭବିଷ୍ୟତ ପିଢିକୁ ଯଦି ଆପଣମାନେ, ଭବିଷ୍ୟତ ବଂଶଧରକୁ ଆପଣମାନେ ଅସମ୍ମାନ କରିଛନ୍ତି, ତମେ ଶେଷରେ ଆସିଲ ଏଠି କଣ ପରିବର୍ତ୍ତନ କରି ଚାକିରି ବିକ୍ରି କରିବା ପାଇଁ? ଇଏ ଚାକିରି ଚୋର ମୋହନ ସରକାର, ଚାକିରି ଚୋରି କରିଛନ୍ତି ଏ ସରକାର। ବନ୍ଧୁଗଣ, ଏ ସରକାରକୁ କ୍ଷମା ଦିଆଯାଇ ପାରିବ ନାହିଁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ପଡିବ। ଛାତ୍ର ସମାଜ, ଯୁବ ସମାଜ ଏକତ୍ରିତ ରହି ଏ ସରକାର, ବିଜେପି ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଆଜି ଯେଭଳି ଭାବରେ ଅସମ୍ମାନ କରିଛି ଛାତ୍ର ସମାଜ, ଯୁବ ସମାଜକୁ, ତାକୁ କ୍ଷମା କରାଯାଇ ପାରିବ ନାହିଁ। ଇଏ ଜବାବକୁ ମୋହନ ସରକାର ଜବାବ ଦେବାକୁ ବାଧ୍ୟ ହେବେ। ଇଏ ଆଜି ଛାତ୍ର ଯୁବକ ଆଜି ମାତିଲେଣି, ତାତିଲେଣି, ଅଟକେଇ ପାରିବେ କିଏ? ଇଏ ଛାତ୍ର ସମାଜ, ଯୁବ ସମାଜକୁ ଭାରତୀୟ ଜନତା ପାର୍ଟି ଅଟକେଇ ପାରିବ କିଏ? ଜବାବ ଦବା ନା ନାହିଁ? ଜବାବ ଦବା, ଏଭଳି ଜବାବ ଦବା। ଯୋଉ ସରକାର ଆସିକି କଥା ଦେଇଛନ୍ତି ଲୋକଙ୍କ ସରକାର, ଆରେ ଲୋକଙ୍କ ସରକାର କହିଛ, ଏଠି ଲୋକଙ୍କ ବିରୋଧରେ କାର୍ଯ୍ୟକ୍ରମ କରୁଛ, ଏଠି ଯୁବକମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛ, ଛାତ୍ର ସମାଜ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି। ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯୁବ ସଭାପତି, ଛାତ୍ର ସଭାପତି ଆଗେଇ ନେବେ ସାରା।